ଦିଦି, କଣ ହେଲା କିରେ ପୁଅ? ଦିଦି, ସାର୍ ଆଜି ଟ୍ୟାକ୍ସ ଦେଇଥିଲେ। ହଁ ତାର ପୁଅ, ସାର୍ ତ ଟ୍ୟାକ୍ସ ଦେଇଥିଲେ। ନାଉନ୍ ତ ଦେଇଥିଲେ, ପ୍ରୋନାଉନ୍ ତ ଦେଇଥିଲେ, ଇଂଲିଶ ତ ମତେ ଦେଇଥିଲେ, ମ୍ୟାଥ ତ ଦେଇଥିଲେ। ପୁଅ, ସାର୍ ଆସିଲେ କନଫ୍ୟୁଜ ହବନି। ଆଜି ଆମେ ସାର୍ ଆସିଲା ବେଳକୁ ଧୀରେ ଧୀରେ ବସି ପଡ଼ିବା।
କଣ କିରେ ପିଲେ, ଦି ଜଣ ଯାକ ଚୁପଚାପ ହେଇକି ବସିଛ, କଣ ହେଇଛି?
ନାଇଁ ସାର୍, କିଛି ହେଇନି ତ।
ଯାହା ଟ୍ୟାକ୍ସ ଦେଇଥିଲି କରିଛ ନା ନାଇଁ?
ହଁ ସାର୍, କରିଦେଇଛି।
Flashback.
ଦିଦି, କଣ ହେଲା କିଲୋ? ଦିଦି, ସାର୍ ଟ୍ୟାକ୍ସ ଦେଇଥିଲେ ଲୋ, ମୁଁ କିଛି କରିନି। କଣ ଆଇଡିଆ ଫାଇଡିଆ ଟିକେ ଭାବେ ଲୋ। ବର୍ଷା, ମୁଁ ମୋ ବ୍ୟାଗ ଗୋଟେ ଜିନିଷଟେ ଧରିକି ଆସେ। ଏଗୁଡ଼ା ନିଏ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆଲୋ, ଏଗୁଡ଼ା ନେଇକି ବହି ତଳେ ରଖିଦେଲେ ଆଜି ଆଉ ମାଡ଼ ହବନି। ହଁ ପରା, ଆମ ସ୍କୁଲରେ ମୁଁ ରଖିଥିଲି ଯେ ମତେ ମାଡ଼ ହେଇନଥିଲା। ତୁ ବି ରଖିଦେ, ତତେ ମାଡ଼ ହବନି।
A few moments later.
ନେଇକି ଆମ ବହି ତଳେ ରଖିଦେବା, ଆଉ ମାଡ଼ ହବନି। ଜୋରେ ପିଲେ ଆଇଡିଆ ନେଇଥିଲି, ମାଡ଼ ଗଣ୍ଡେ ଆଜି ଖାଇବ। ମତେ ସେଇଦିନ ମାଡ଼ ଖାଇଥିଲ, ମାଡ଼ ଖାଇବ।
ଶିବାନୀ।
ହଁ ସାର୍।
ନାଉନ୍ କଣ କହିଲୁ? ପ୍ରୋନାଉନ୍ କଣ କହିଲୁ? କିଛି ପାଠ ଦି ଜଣ ଯାକ ପଢୁନ, କିଛି ପାଠ ଦି ଜଣ ଯାକ ପଢୁନ, ହେଲା? ଦେଖ।
ସାର୍, ପଢିଦବୁ, ଥାଉ ଥାଉ ଥାଉ।